ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। ଗଜରାଜ ସୁରକ୍ଷା ଚିନ୍ତା, ରେଳ ଦୁର୍ଘଟଣାରେ ହାତୀ ମୃତ୍ୟୁ ରୋକିବାକୁ ଧାରଣା ନିକଟରେ ଲାଗିବ ମହୁମାଛି ଶବ୍ଦ ବାହାରୁଥିବା ମେସିନ୍। ଢେଙ୍କାନାଳ ସଦାଶିବପୁର ଷ୍ଟେସନରେ ପାଇଲଟ ପ୍ରୋଜେକ୍ଟ। ଉଦଳାର ଅନିଶ୍ଚିତତା ଭିତରେ କୋମଳମତି ପିଲାଙ୍କ ଭବିଷ୍ୟତ। ସରକାରୀ ନିୟମରେ ସ୍କୁଲ ମିଶ୍ରଣ ପରେ ନୂଆ ସ୍କୁଲକୁ ଯାଉନାହାନ୍ତି ପିଲା, ଦୂର ହେଉଥିବାରୁ ଛାଡ଼ିବାକୁ ଅମଙ୍ଗ ଅଭିଭାବକ। ଟିଟଲାଗଡ଼ରେ ଶୋଷଣର ଶିକାର ହେଉଛନ୍ତି ଚାଷୀ। ନିଜ ଅଜାଣତରେ ରେଜିଷ୍ଟ୍ରେସନ କରି ଦଲାଲ ଧାନ ବିକୁଥିବା ଅଭିଯୋଗ। କଳାବଜାରୀ ରୋକିବାକୁ ଆକ୍ସନ ମୋଡରେ ଜିଲ୍ଲା ପ୍ରଶାସନ। କାମାକ୍ଷାନଗର ଜିରିଡ଼ିମାଳି କେନାଲ ନିକଟରୁ ଦୁଇ ଶିଶୁ ଉଦ୍ଧାର। ପରିତ୍ୟକ୍ତ ଅବସ୍ଥାରେ ଖାଲରେ ପଡ଼ିଥିଲେ ଉଭୟ ଶିଶୁ। ଉଦ୍ଧାର ପରେ ଢେଙ୍କାନାଳ ସିଡବ୍ଲ୍ୟୁସିକୁ ହସ୍ତାନ୍ତର। ଏବଂ ବେଶ ଜମୁଛି ମୟୂରଭଞ୍ଜ ମହୋତ୍ସବ। ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୁଢ଼ି ମାଂସର ମଜା ନେଉଛନ୍ତି ଦର୍ଶକ। ରେଳଧାରଣାରେ ହାତୀ ମୃତ୍ୟୁ ରୋକିବା ପାଇଁ ମହୁମାଛି ପନ୍ଥ। ଏଥିପାଇଁ ରେଳଧାରଣା କଡ଼ରେ ଲାଗିବ ମେସିନ୍, ଯେଉଁଥିରୁ ବାହାରିବ ମହୁମାଛି ଶବ୍ଦ। ରେଳ ଆସିବା ସମୟରେ ଶବ୍ଦ ବାହାରିଲେ ହାତୀ ପାଖ ମାଡ଼ିବେନି। ଢେଙ୍କାନାଳ ଜିଲ୍ଲା ସଦାଶିବପୁର ଷ୍ଟେସନରେ ଏହା ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ ହୋଇଛି। ଝାରସୁଗୁଡ଼ା, କେନ୍ଦୁଝର, ଢେଙ୍କାନାଳ ଡିଏଫ୍ଓଙ୍କୁ ସ୍ଥାନ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜି ରେଳ, ଶକ୍ତି ବିଭାଗ ଏବଂ ବନ ବିଭାଗର ମିଳିତ ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକ ପରେ ଅତିରିକ୍ତ ପିସିସିଏଫ୍ ସୁଦର୍ଶନ ପଣ୍ଡା ଏହି ସୂଚନା ଦେଇଛନ୍ତି।
ଯେଉଁଠି ରେଗୁଲାର ଆନିମାଲ ପାସ୍ କରୁଛନ୍ତି, ଢେଙ୍କାନାଳର ଗୋଟେ ଜାଗା ଅଛି କି ଝାରସୁଗୁଡ଼ାର ଗୋଟେ ଜାଗା ଅଛି, ସେଇ ଜାଗାରେ କେମିତି 24 ଘଣ୍ଟା ଆମର ଲୋକ ମୁତୟନ ରହିପାରିବ ଏବଂ କିଛି ଏରିଆକୁ ଆମେ ଇଲେକ୍ଟ୍ରିକ୍ ଟ୍ରାକ୍ ଭିତରେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଆମେ ସୋଲାର ଫେନ୍ସିଂ ଦେଇକି ସେ ଏରିଆକୁ କମେଇ ପାରିବୁ। 10 କିଲୋମିଟର ଅଛି, ହୁଏତ ଏଲିଫେଣ୍ଟ ପାସ୍ ଆମେ ପାସ୍ କରିବାକୁ 2-3 କିଲୋମିଟର ଛାଡ଼ିପାରିବୁ, ଯେଉଁଠିକି ରେଗୁଲାର ଆମର ମନିଟରିଂ ହେଇପାରିବ, ସେସବୁ ମଧ୍ୟ ଚର୍ଚ୍ଚା କରାହେଉଛି। ତା ଛଡ଼ା ଆମେ ଏକ୍ସପେରିମେଣ୍ଟାଲ ବେସିସ୍ରେ ମନୋହରପୁର ରେଲୱେ ଷ୍ଟେସନ ଅଛି କି ଢେଙ୍କାନାଳର କିଛି ରେଲୱେ ଷ୍ଟେସନ ଅଛି, ଯେଉଁଠି ହନିବି ସାଉଣ୍ଡ ମଧ୍ୟ ଆମେ ଇନଷ୍ଟଲ୍ କରିଛୁ, ରେଲୱେ ଡିପାର୍ଟମେଣ୍ଟ କରିଛି। ତାକୁ ଏକ୍ସପେରିମେଣ୍ଟାଲ ବେସିସ୍ ଦେଖାହେଉଛି, ଯେଉଁଠି ହନିବି ସାଉଣ୍ଡ ସିଷ୍ଟମ୍ ଇନଷ୍ଟଲ୍ କରାହେଉଛି, ସେଠି ଆନିମାଲ ଏଲିଫେଣ୍ଟ ମାନେ ଆସୁଛନ୍ତି କି ନାହିଁ। ତା ଛଡ଼ା ଯେଉଁଗୁଡ଼ାକ ସବୁ ଟେକ୍ନୋଲୋଜି ଆଜିକାଲି ଆଡ଼ଭାନ୍ସ ହେଇଗଲାଣି, ଆନିମାଲ ଡିଟେକ୍ସନ୍ ସିଷ୍ଟମ୍ ହେଲାଣି, ତେଣୁ ସେସବୁ ଗୁଡ଼ାକ ଇନଷ୍ଟଲ୍ କରିବାକୁ ମଧ୍ୟ ଚର୍ଚ୍ଚା କରାଯାଉଛି। କହୁଛୁ ଆମେ ଯେଉଁଗୁଡ଼ା ପାଇଲଟ ବେସିସ୍ରେ କରୁଛେ କି honeybee sound, animal detection system, ସେଗୁଡ଼ାକ ଧୀରେ ଧୀରେ ଆମେ ଏଫିକେସି ଦେଖିକି କେତେ ଏଫେକ୍ଟିଭ ହେଉଛି ତାକୁ ଅପସ୍କେଲ୍ କରିବାକୁ ଚେଷ୍ଟା କରାଯାଉଛି।
ଅନୁଗୁଳ ଖମାର ରେଞ୍ଜ ଶଙ୍ଖମୁର ଗାଁ ଜଙ୍ଗଲରୁ ଏକ ଛୁଆ ଦନ୍ତା ହାତୀର ମୃତଦେହ ଠାବ ହୋଇଛି। ହାତୀର ବୟସ 1 ମାସ ହେବ ବୋଲି ଅନୁମାନ କରାଯାଉଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହାତୀର ମୃତ୍ୟୁ 2 ଦିନ ପୂର୍ବରୁ ହୋଇଥିବା ଜଣାପଡ଼ିଛି। ମୃତ ହାତୀର ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ପ୍ରକୃତ କାରଣ ସ୍ପଷ୍ଟ ହେବ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଏବଂ ଉଦଳା ଏନ୍ଏସିର 10ରୁ ଅଧିକ ସ୍କୁଲରେ ଗଲା 25 ଦିନ ହେବ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ସରକାରୀ ନିୟମ ଅନୁଯାୟୀ ଯେଉଁ ସ୍କୁଲଗୁଡ଼ିକରେ 18ରୁ କମ୍ ପିଲା ଥିବେ ସେମାନଙ୍କୁ ନିକଟସ୍ଥ ସ୍କୁଲ ସହିତ ମିଶ୍ରଣ କରାଯିବ। ମାତ୍ର ଅନେକ ସ୍ଥାନରେ 30ରୁ ଅଧିକ ଉପସ୍ଥାନ ଥିବାବେଳେ ବିଦ୍ୟାଳୟ ସ୍ଥାନାନ୍ତରଣ କରାଯାଉଥିବା ଅଭିଯୋଗ ହୋଇଛି। ଫଳରେ ସେସବୁ ସ୍କୁଲରେ ଏବେ ଝୁଲୁଛି ତାଲା, ଯାହାକୁ ବିରୋଧ କରିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଅନ୍ୟପଟେ ଯେଉଁ ବିଦ୍ୟାଳୟଗୁଡ଼ିକୁ ଅନ୍ୟ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଉଛି ସେଠିକୁ ଯିବାକୁ ବାଟ ଅଧିକ ଥିବାରୁ ପାଠ ପଢ଼ିଯିବାକୁ ମଙ୍ଗୁନାହାନ୍ତି ପିଲା। ଆଗକୁ ପରୀକ୍ଷା ଥିବାବେଳେ କେମିତି ପାଠପଢ଼ା ହେବ, ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାର ଅଭିଭାବକ। ଏନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କହିବା କଥା, ଏ ସମ୍ପର୍କରେ ଜିଲ୍ଲାପାଳ ଏବଂ ଶିକ୍ଷା ସଚିବଙ୍କୁ ଜଣାଇ ଦିଆଯାଇଛି।
ଛୋଟ ଛୋଟ ପିଲାମାନେ ଏଠି ତ ପାଖରେ ସ୍କୁଲ ନାହିଁ, ତ ଦୂରରେ ସ୍କୁଲ, ପୁଣି ଟାଉନରେ ସ୍କୁଲ, ଛୋଟ ପିଲା ଯାଇପାରିବେନି। ତେଣୁକରି ଗାଁରେ ସବୁ ପଢ଼ୁଥିଲେ। ଆଉ କ'ଣ ପାଇଁ ଅସୁବିଧା ହେଲା କି କ'ଣ ପାଇଁ କ'ଣ ହେଲା ସେଟା ତ ଆମେ ବି ଏତେଟା କହିପାରୁନୁ। ପିଲାମାନେ ବୁଲୁଛନ୍ତି, ଛୋଟ ଛୋଟ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି କି ପରୀକ୍ଷା ଆଗାମୀକୁ ଅଛି, ପରୀକ୍ଷା ବି ସେମାନେ ଦେଇପାରିବେ କି ନାହିଁ ସେଟା ବି କିଛି ସମ୍ଭବ ନୁହଁ କି ଆମେ ବି କିଛି ସେମିତି ଇଏ କରିପାରୁନୁ।
ପିଲାମାନେ ତ ସ୍କୁଲ ବର୍ତ୍ତମାନ ଯାଉନାହାନ୍ତି, ସ୍କୁଲଟା ବନ୍ଦ ହେଇଗଲାଣି। ଆଗକୁ ପରୀକ୍ଷା ମାନେ ପହଞ୍ଚିଗଲାଣି, ପିଲାମାନଙ୍କର ଏରକ ଅସୁବିଧା, ପାଠ ବି ପଢ଼ି ପାରୁନାହାନ୍ତି। ଏତେ ଦିନ ହେଲାଣି ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ଆମେ ଯାଇଥିଲୁ ବିଓ ଅଫିସକୁ, ବିଓ ସାର୍ ଆମକୁ କହିଥିଲେ 4-5 ଦିନ ପରେ ମୁଁ ଯାହା କିଛି ରିପୋର୍ଟ ଦେବି, ତ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି।
ହଁ, ଖାଲି NAC ନୁହଁ, ବ୍ଲକରେ ବି ଆମର 20ଟା ସ୍କୁଲ ଉଠିଛି। ଆଉ ସବୁ ସ୍କୁଲର ଆମେ ଟିଚରମାନଙ୍କୁ ନିୟରେଷ୍ଟ ସ୍କୁଲରେ ଆମେ ଦେଇଦେଇଛୁ। କିନ୍ତୁ ଗାଁ ଲୋକଙ୍କର ଅଭିଯୋଗ, ତାଙ୍କ ପିଲା ଦୂର ଦୂରାନ୍ତ ହେଉଛି, ଅବଷ୍ଟାକଲ ଅଛି, ନଈ ନାଳ ରହୁଛି, ଆଉ ତେଣୁ ସେମାନେ ସେ ସ୍କୁଲକୁ ଯାଇପାରିବେ ନାହିଁ, ଯାହାଫଳରେ ତାଙ୍କ ରେକର୍ଡ଼ ସହ ଚାବି ପକେଇ ସେ ରଖୁଛନ୍ତି, ଛାଡ଼ୁନାହାନ୍ତି। କିନ୍ତୁ ଗାଁ ଲୋକ ତାଙ୍କର ଚାହୁଁଛନ୍ତି ଯେ ତାଙ୍କ ପିଲାଙ୍କୁ ସେଠି ଛାଡ଼ୁନାହାନ୍ତି, ଯାହାଫଳରେ ସେଇ ପିଲାମାନେ ବର୍ତ୍ତମାନ MDM ଖାଇପାରୁନାହାନ୍ତି, ଆଉ ସ୍କୁଲକୁ ବି ଯାଉନାହାନ୍ତି, ବାହାରେ ବୁଲୁଛନ୍ତି। ଏହା ହେଉଛି ଅସୁବିଧା। ନାଇଁ, ଆମେ ତ ଆମର ହାୟର ଅଥରିଟିକୁ ଏସବୁ ସିଚୁଏସନ୍ କ'ଣ ହେଇଛି ଆମେ ସବୁ ଜଣେଇ ଦେଇଛୁ, ଆଉ ତାପରେ ଆମେ ଆଉ ତ ଆମ ହାତରେ ଆଉ କିଛି କରିବାର ନାହିଁ ନା।
ରେଙ୍ଗାଲି ବାମ କେନାଲ ନିକଟରୁ ପରିତ୍ୟକ୍ତ ଅବସ୍ଥାରେ ଦୁଇ ଜଣ ଶିଶୁ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜିରିଡ଼ିମାଳି କେନାଲ ନିକଟରୁ ଏହି ଦୁଇ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ଗାଁର ଜଣେ ମହିଳା କେନାଲ ନିକଟକୁ ଯାଇଥିବା ବେଳେ ଏକ ଖାଲ ଜାଗାରେ ଅସୁସ୍ଥ ଅବସ୍ଥାରେ ଏହି ଦୁଇ ଶିଶୁଙ୍କୁ ଦେଖିବାକୁ ପାଇଥିଲେ। ସେ ଗାଁର ଯୁବ ସମାଜସେବୀ ଯୋଗେଶ୍ୱର ନାୟକଙ୍କୁ ଖବର ଦେବା ପରେ ଦୁହେଁ ଉଭୟ ଶିଶୁଙ୍କୁ ଉଦ୍ଧାର କରି କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଚିକିତ୍ସା ପରେ ଜିଲ୍ଲା ଶିଶୁ ସୁରକ୍ଷା କମିଟିକୁ ଖବର ଦିଆଯାଇଥିଲା। ସୁରକ୍ଷା କମିଟି ଉଭୟ ଶିଶୁଙ୍କୁ ଢେଙ୍କାନାଳ ଶିଶୁ କଲ୍ୟାଣ ସମିତିକୁ ନେଇଛନ୍ତି। ଉଦ୍ଧାର ଶିଶୁଙ୍କ ମଧ୍ୟରେ ଜଣେ 5 ବର୍ଷିୟା ଝିଅ ଥିବାବେଳେ ଅନ୍ୟ ଜଣକ 3 ବର୍ଷର ପୁଅ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରାକେଶ ଦେଉରୀ। ରାକେଶ, କିଭଳି ପରିସ୍ଥିତିରେ ଦୁଇ ଶିଶୁ କେନାଲ ନିକଟକୁ ଆସିଲେ ଏବଂ କିଏ ଛାଡ଼ିଛି ଏନେଇ କୌଣସି ସୂଚନା ମିଳିଛି ଏପର୍ଯ୍ୟନ୍ତ?
ହଁ, ଯାହା ରଶ୍ମିରଞ୍ଜନ, ଆଜି ଏମିତି ଏକ ଅଭାବନୀୟ ଘଟଣା ଘଟିଥିଲା କାମାକ୍ଷାନଗର ଜିରିଡାମାଳିଠାରେ। ଜିରିଡାମାଳି କେନାଲ ନିକଟରେ ଏକ ଅପରିତ୍ୟକ୍ତ ଖାଲ ଜାଗା ଥିଲା। ସେଇ ପାଖ ପଡୋଶୀ ଜଣେ ବାସନ୍ତୀ ନାୟକ ବୋଲି ଜଣେ ମହିଳା ଅଳିଆ ପକେଇବା ପାଇଁ ସେଠି ଯାଇଥିଲେ। ଯେତେ ସେ ଦେଖିଲେ ଯେ ଦୁଇଟି ଶିଶୁ ଅଛନ୍ତି, ଜଣେ ଝିଅ 5 ବର୍ଷ, ପୁଅଟି 3 ବର୍ଷ। ଆଉ ପୁଅଟି ସମ୍ପୂର୍ଣ୍ଣ ରୂପେ ଅସୁସ୍ଥ ଥିଲା, ସେ ଥରୁଥିଲା, ଆଉ ଝିଅଟି ମଧ୍ୟ ଅସୁସ୍ଥ ଥିଲା। ତାପରେ ସେ ଏହା ଦେଖିଲା ପରେ ସଙ୍ଗେ ସଙ୍ଗେ ସେ ଯୁବ ସମାଜସେବୀ ଯିଏକି ଯୋଗେଶ୍ୱର ନାୟକ ଅଛନ୍ତି, ତାଙ୍କୁ ସେ ଖବର ଦେଇଥିଲେ। ଖବର ଦେଲା ପରେ ସେ ତୁରନ୍ତ ଆସି ପହଞ୍ଚି ଉଭୟ, ଯାହା ସୂଚନା ଅଛି, ଉଭୟ ଭାଇ ଭଉଣୀ ହେବେ। ଆଉ ତାଙ୍କ ମା କୁଆଡେ ଯାଇଛନ୍ତି କଣ ସେ ବିଷୟରେ ସେ କିଛି କହିପାରୁନାହାନ୍ତି, କିନ୍ତୁ ବାପାଙ୍କ ପାଖରେ ସେ ରହୁଥିଲେ ବୋଲି ଯାହା ସୂଚନା ରହୁଛି।
ହଁ
କିନ୍ତୁ ବାପାଙ୍କ ନାଁ ସେ ଠିକରେ କହିପାରୁନାହାନ୍ତି, କେବଳ ଏତିକି କହୁଛନ୍ତି ତାଙ୍କ ବାପା ନାଁ ବାଲିଆ, ଆଉ କୌଣସି ସାଙ୍ଗିଆ ମଧ୍ୟ କହିପାରୁନାହାନ୍ତି। ଆଉ ଝିଅ ତାଙ୍କ ନାଁଟା ପେଲେ।
ରାକେଶ, ଉଭୟ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ଅଛି? ସେମାନେ ସୁସ୍ଥ ଅଛନ୍ତି?
ହଁ, ସେମାନଙ୍କୁ ଯେତେବେଳେ ଉଦ୍ଧାର କଲା ପରେ କାମାକ୍ଷାନଗର ଉପଖଣ୍ଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିଆଯାଇଥିଲା। ଏଠାରେ ତାଙ୍କୁ ଅସୁସ୍ଥ ଥିବାର ଯାହା କିଛି ଔଷଧ ପତ୍ର ଦିଆଯାଇଥିଲା। ଦେଲା ପରେ ଢେଙ୍କାନାଳର ଶିଶୁ ସୁରକ୍ଷା ଟିମ୍ ଖବର ଦିଆଯାଇଥିଲା। ସେଠି ଆଶା ଚାଇଲ୍ଡ ଲାଇନ ସବ୍ ସେଣ୍ଟରର କର୍ମକର୍ତ୍ତାମାନେ ଆସିଥିଲେ। ଗଣମାଧ୍ୟମରୁ ଖବର ପାଇଲା ପରେ ସେମାନେ ଉଭୟ ଶିଶୁଙ୍କୁ ଉଦ୍ଧାର କରି ନେଇ ବର୍ତ୍ତମାନ ଢେଙ୍କାନାଳ ସିଡବ୍ଲ୍ୟୁସିରେ ସ୍ଥାନାନ୍ତର କରିଛନ୍ତି। ଯାହା ଆମେ କଥା ହେବୁ ତାଙ୍କ ସହିତ, ସେ କହିବା କଥା ହେଲା ଯେ ସେମାନେ ବିଶେଷ କହିପାରୁନାହାନ୍ତି, ତାଙ୍କ ଘର କେବଳ ଜିରିଡାମାଳି ଆଉ ତାଙ୍କ ବାପାଙ୍କ ପାଖରେ ରହୁଥିଲେ, ଏତିକି ସେ କହିପାରୁଛନ୍ତି, ଅଧିକ ସେ ବିଶେଷ କହିପାରୁନାହାନ୍ତି। ଆଉ ଆଗକୁ ଦେଖାଯିବ, ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ତ ଠିକ ଅଛି, କିନ୍ତୁ ବର୍ତ୍ତମାନ
ଏନେଇ ବର୍ତ୍ତମାନ ରାକେଶ ପୋଲିସ ତଦନ୍ତ କରିବ କି ତାଙ୍କ ବାପା ମା କିଏ ଏବଂ କିଏ ଏଭଳି ଅବସ୍ଥାରେ ଛାଡ଼ିଛି ପିଲାମାନଙ୍କୁ?
ହଁ, ବର୍ତ୍ତମାନ ତ ସେଇଟା ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାରଣ ଯେତେବେଳେ ଶିଶୁ ଦୁଇଟି ବହୁତ କମ ବୟସର ଅଛନ୍ତି, ସେମାନେ ମଧ୍ୟ ଠିକରେ କହିପାରୁନାହାନ୍ତି ତାଙ୍କ ବାପା କିଏ ଆଉ ତାଙ୍କ ଘର କୋଉଠି।
ହଁ
କେବଳ ଏତିକି ସେ କହୁଛନ୍ତି ଘର ଜିରିଡାମାଳି, ସେତିକିରୁ ହିଁ ସୂଚନା କିଛି ମିଳିପାରିବନି, କାରଣ ଜିରିଡାମାଳି ଅଞ୍ଚଳରେ ବହୁତ ବାହାରୁ ଲୋକ ଆସୁଛନ୍ତି, ସେମାନେ ସେଠି କୋଉଠି ଆଶ୍ରୟ ନେଇକି ରହିଯାଉଛନ୍ତି। ତ ଇଏ ବି ସେମିତି ଏକ ଘଟଣା ହେଇଥାଇପାରେ। ତେଣୁ ବର୍ତ୍ତମାନ ସୁଦ୍ଧା ସେ ବିଷୟରେ ସବିଶେଷ ସୂଚନା ମିଳିପାରିଲେ ସେମାନେ ଆଶା ରଖିଛନ୍ତି ହୁଏତ ସେମାନେ ଆଗକୁ ଯଦି କିଛି ମନେ ପକେଇ ପିଲା ଯଦି କହିପାରିବେ, ତାହେଲେ ସେମାନେ ତାଙ୍କର ଉପଯୁକ୍ତ ପ୍ରମାଣପତ୍ର ଦେଲା ପରେ ତାଙ୍କ ବାପା ମାଙ୍କୁ ସ୍ଥାନାନ୍ତର କରାଯିବ, ଯାହା ସୂଚନା ଅଛି ଆମ ପାଖରେ। ରଶ୍ମି।
ବିଲକୁଲ, ଏକ କେନାଲ ନିକଟରୁ ପରିତ୍ୟକ୍ତ ଅବସ୍ଥାରେ ଦୁଇ ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ତେବେ ବହୁତ ବହୁତ ଧନ୍ୟବାଦ ରାକେଶ ଦେଉରୀ ଆମକୁ ଅଧିକ ସୂଚନା ଦେଉଥିଲେ। ଟିଟଲାଗଡ଼ ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ଗଲା କିଛି ଦିନ ହେଲା ଆରମ୍ଭ ହୋଇଛି ଧାନ ମଣ୍ଡି। ଚଳିତ ବର୍ଷ ଭଲ ବର୍ଷା ଯୋଗୁଁ ଚାଷ ବି ଭଲ ହୋଇଛି। ହେଲେ ଧାନ ବିକ୍ରି ସମୟରେ ଦଲାଲ ସକ୍ରିୟ ହୋଇଥିବାରୁ ଅନେକ ଚାଷୀ ଶୋଷଣର ଶିକାର ହୋଇଥିବା ଅଭିଯୋଗ ହୋଇଛି। ତେବେ ଚାଷୀ କିଭଳି ସର୍ବନିମ୍ନ ସହାୟତା ରାଶି ପାଇପାରିବେ ତାକୁ ନେଇ ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ।
ସେନୁ ମୁଣ୍ଡି କାର୍ଡ଼ ଯେତେବେଳେ ବନାବାର୍ ଲାଗି ଯାଇଥିଲି, ଦେଖେଇଦେଲି ଯେ ସେ ନାରୀର ପିଅନ୍ ବୋଇଲେ ତୁମର ଭେରିଫାଏ ହେଇଯାଇଛେ ନ, ଆଉ ତୁମରଟା ନେଇ ହେଇପାରେ ବୋଇଲେ। ମୁଇଁ ବୋଇଲି ମୋର୍ ସମ୍ପତ୍ତି ମୁଇଁ ନେଇ କରିକରି କିଏ କଲା? ଆର ଏଇ ବର୍ଷ ଆମର ଧାନ ଟିକେ ଅଛେ, ଆମେ ବି ସରକାରର ଗୋଟେ ଚାଷୀ ବୋଲିକରି ପ୍ରମାଣ ହେବାର ଅଛେ ବୋଲିକରି ଆମେ ଭାବିଲୁ। ଭାବିକରି ଆମେ ମୁଣ୍ଡିରେ ଧାନ କରବାର୍ କାର୍ଡ଼ ବନାବାର୍ ଲାଗି ଯାଇଥିଲୁ। ସେଥିର୍ଲାଗି ଆମର୍ ଜମିଟା କିଏ କିଏ ଦଲାଲ କାର୍ଡ଼ ନାଁରେ କରିଛି, କରି କରି ନଉଛନ୍, ଏପରି ସବୁ ହଉଛି ଏମିତି।
ଶୁଣିଲେ ତ ରାଜେନ୍ଦ୍ରଙ୍କ ଅଭିଯୋଗ, ତାଙ୍କ ଅଜାଣତରେ ଦଲାଲ ରେଜିଷ୍ଟ୍ରେସନ କରି ପ୍ରତିବର୍ଷ ବିକ୍ରି କରୁଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ହେଲେ ନିଜେ ଧାନ ବିକ୍ରି କରିବାକୁ ପେକ୍ସୁ ଗଲାବେଳେ ହୋଇପାରୁନାହିଁ ରେଜିଷ୍ଟ୍ରେସନ। ଅଭିଯୋଗ ଅନୁସାରେ ଟିଟିଲାଗଡ଼ ବ୍ଲକ ସାନପତ୍ରାପାଲି ଗାଁର ରାଜେନ୍ଦ୍ର ରଣାଙ୍କ ନାଁରେ 5 ଏକର ଜମି ରହିଛି।
ଧାନ ବିକ୍ରି ନେଇ ଚାଷୀ ପରିଚୟପତ୍ର ରେଜିଷ୍ଟ୍ରେସନ ପାଇଁ ପେକ୍ସୋକୁ ଯାଇ ସେ ଜାଣିବାକୁ ପାଇଲେ ତାଙ୍କ ନାଁରେ ପୂର୍ବରୁ କାର୍ଡ ହୋଇଯାଇଛି। ଏହା ସହିତ ଗଲା କିଛି ବର୍ଷ ହେଲା ତାଙ୍କ ପରିଚୟପତ୍ରରେ ଆଉ ଜଣେ ଭାଗ ଚାଷୀ ଧାନ ବିକ୍ରି କରୁଥିବା ସେ ଅଭିଯୋଗ କରିଛନ୍ତି।
ତେରୁ ଜଣାପଡ଼ିଲା ଯେ ବରୁଣ ରଣା ବୋଲିକି କରି ଭାଗ ଚାଷୀ ବୋଇଲେ। ମୁଇଁ ଭାଗ ଚାଷୀ ବୋଲି ଯେ ଭାଗ ଚାଷୀ ବୋଲେ ସେ ତ ବହୁତ ଦୂରିଆ ଲୋକ, କିଏ ଆମର ଜମିନ କେବେ ନି କମାର, କେବେ ବି ବନ୍ଧା ଛନ୍ଦା ନି ଦେବା ଆମର, ସେ କେନ୍ତା ଭାଗ ଚାଷୀ ହେଲା ବୋଲି ମୁଇଁ ତଦନ୍ତ କଲି ଆଜ୍ଞା। ଆମେ ମାନେ ଦେଖ, ଆମର କିଛି ନାଇଁ, ତାଙ୍କର ଇଓ ସେ ସବୁ ଇଟା ନାଁରେ ଏତେ ଜମିନ ଅଛି, ଇଟା ମନେ ଗୋଟେ କାର୍ଡ଼ ବନ୍ଦ ଦେଲେ ସେ କରିଦେଉଛେ। ସେ ଯେନ୍ ଇ ପଞ୍ଚାୟତ ସେକ୍ରେଟାରୀ ଯେନ୍ ଅଛେ, ସବୁ ଯେନ୍ ଅଛେ, ସେମାନଙ୍କ ଇନଭଲ୍ଭ ସବୁ ଇନେ।
ସରକାର କହୁଛେ ଯେ ଚାଷୀକୁ ଆମେ ଧାନ ସହି ରେଟ୍ରେ କିଣାଯାଉଛି, କିନ୍ତୁ ଚାଷୀ ସେ ସହି ରେଟ୍ ନାଇଁ ପାଇପାରବା। ମିଡ଼ିଲ୍ ମ୍ୟାନ୍ ମାନେ ଚାଷୀର ଯେତେ ତାଙ୍କର ଚାଷ ଜମିର କାର୍ଡ଼ ଅଛି, ସେ କାର୍ଡ଼ ଦ୍ୱାରା ସେମାନେ ବିକ୍ରି କରୁଛନ୍ ଆର୍ ସେମାନଙ୍କୁ ପ୍ରୋତ୍ସାହନ ଦଉଛନ୍ ଯେ ଆପଣଙ୍କୁ ବୋନସ୍ ପଡ଼ିଯିବା ବୋଲିକରି ତାଙ୍କର ନାଁତି ବିକ୍ରି କରିକରି ସେମାନେ ପେମେଣ୍ଟ ସେ ଚାଷୀ ନାଁ ତ ଆଗରୁ ସେମାନେ ବିଲ୍ ଭାଉଚର୍ ଚେକ୍ରେ ସିଗ୍ନେଚର୍ କରିକରି ସେମାନେ ଅଲରେଡ଼ି ରଖିକରି ଧାନ ବିକା ଚାଲିଛି।
ଟିଟିଲାଗଡ଼ ଅଞ୍ଚଳରେ ଦୁଇ ପ୍ରକାର ଚାଷ ହେଉଥିବା ବେଳେ ଦଶହରା ବେଳେ ଅମଳ ହେଉଥିବା ଧାନ ଉପରେ ଦଲାଲ ଆଖି ପକାଉଥିବା ଅଭିଯୋଗ ହୋଇଛି। ସେମାନେ ଚାଷୀଙ୍କୁ ଖୁବ୍ କମ୍ ଟଙ୍କା ଦେଇ ପରିଚୟପତ୍ର କିଣିନେବା ସହ ପରେ ଆରମ୍ଭ ହେଉଥିବା ମଣ୍ଡିରେ ଉଚ୍ଚ ଦରରେ ବିକ୍ରି କରିଥାନ୍ତି। ତେବେ ବିଭିନ୍ନ ଆଡ଼ୁ ଅଭିଯୋଗ ଆସିବା ପରେ ଜିଲ୍ଲା ଯୋଗାଣ ବିଭାଗ ଏବେ ଚଢ଼ାଉ ଆରମ୍ଭ କରିଥିବା ଉପଜିଲ୍ଲାପାଳ କହିଛନ୍ତି। ସେପଟେ ଏସ୍ଆର୍ସି କହିଛନ୍ତି, ନକଲି ଚାଷୀଙ୍କ ଉପରେ ପଦକ୍ଷେପ ନିଆଯିବ।
ସେଟା ଆମର ଡିପାର୍ଟମେଣ୍ଟ ସେ ଲେଖିକରି ଦେଉ, ଲେଖିକରି ଦେଲା ପରେ ଆମେ ତାକୁ ଇନକ୍ୱାରି କରି କରି ଆମେ ପଦକ୍ଷେପ ନେବୁ। ଆଉ ବର୍ତ୍ତମାନ ଆମର କମ୍ପ୍ୟୁଟର ଥ୍ରୁରୁ ସବୁ ଆମର ଡାଟା ସବୁ ରଖାହେଉଛି, ତ ଏମିତି କିଛି ବୋଲେ ଭୁଲ ତଥ୍ୟ ଦିଆଯାଇ ନାଇପାରେ।
ଆମେ ଚାହୁଁଛୁ ଚାଷୀ ତାର ଉଚିତ ମୂଲ୍ୟ ପାଉ, ଧାନ ସୁରୁଖୁରୁରେ ବିକୁ, ମିନିମମ୍ MSP ପାଉ, ଚାଷୀ ହଇରାଣ ନ ହେଉ। ମୁଖ୍ୟ ଲକ୍ଷ୍ୟ ଆମର ସେଇଆ। ସେଥିପାଇଁ ଆମେ କୌଣସି ପ୍ରକାର ଦଲାଲମାନଙ୍କୁ ପ୍ରୋତ୍ସାହିତ କରିବୁ ନାହିଁ କି ଦଲାଲ ମଝିରେ ଆସିକି ସେ ଚାଷୀର ଭାଗ ନେଇଯାଉ, ଚାଷୀ ତାର MSP ନ ପାଉ। ଆମେ ତାକୁ କରିବାକୁ ଦେବୁନି। ସେଥିପାଇଁ ଆମର ଯାଞ୍ଚ ଚାଲିଛି, ତାର ଆକ୍ସନ୍ ନେଇ କରାଯିବ।
ଅଭାବୀ ବିକ୍ରି ସହ ଦଲାଲ କବଳରୁ ଚାଷୀ ମୁକ୍ତ ହୋଇପାରିଲେ ସେମାନଙ୍କୁ ନିଜ ପରିଶ୍ରମର ଉଚିତ ପ୍ରାପ୍ୟ ମିଳିପାରନ୍ତା। ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ପାଇଁ ବିଜେଡି ଜାତୀୟ ସ୍ତରରେ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଏହା ପଛରେ ଆନ୍ତରିକତା ରହିଛି ନା କେବଳ ମହିଳା ଭୋଟ ହାତେଇବା ପାଇଁ ଏହା ଏକ ଚାଲ? ଏନେଇ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିବା ଆମର ସ୍ପେଶାଲ ସେଗମେଣ୍ଟ ବାଟେଘାଟରେ।
ଏଇଟା ଆଗରୁ କରିବାର ଥିଲା 33% ସ୍ଥାନ ସଂରକ୍ଷଣ ଏଟା ମହିଳାମାନଙ୍କ ପାଇଁ, କିନ୍ତୁ ବର୍ତ୍ତମାନ ଇଲେକ୍ସନ ପାଖେଇ ଆସିଲା, ଇଲେକ୍ସନ ପୂର୍ବରୁ କରିବାର ଅର୍ଥଟା କ'ଣ? ଏଇଟା ନିଶ୍ଚିତ ଭାବେ ମହିଳାମାନଙ୍କର ଭୋଟ ନେବାର ଗୋଟେ ଉଦ୍ଦେଶ୍ୟ।
ନାରୀମାନେ 33% ସ୍ଥାନ ପାଇଛନ୍ତି, ଏଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ହେଲେ ମୁଁ ଏତିକି କହିବା ପାଇଁ ଚାହୁଁଛି, ଦୁଃଖର ବିଷୟ ଯେ ଆଜକୁ ଏକ ନିର୍ଦ୍ଦିଷ୍ଟ ଦଳ ଆମ ଦେଶ ରାଜ୍ୟ ଓଡ଼ିଶାରେ ଦୀର୍ଘ 18 ବର୍ଷ ଧରି ରହିଆସିଲାଣି। ବହୁତ ପୂର୍ବରୁ କିନ୍ତୁ ଏଇ କଥା ଚିନ୍ତା କରିବାର ଥିଲା। ଯେହେତୁ ନିର୍ବାଚନ ପୂର୍ବରୁ ଏହା ହେଉଛି, ତେଣୁ ଏହା ଏକ ନିଶ୍ଚିତ ନିର୍ବାଚନୀ ଅଭିସନ୍ଧି।
ଏଇଟା ତ କିଏ କେତେ ପ୍ରକାର କହିବେ ଇଲେକ୍ସନ ମ୍ୟାଟରରେ, ସେଇଟା ନାହିଁ, କିନ୍ତୁ ଏଇଟା ନବୀନ ପଟ୍ଟନାୟକଙ୍କର ଗୋଟେ ଆନ୍ତରିକତା। ଆଉ
18 ବର୍ଷ ସରକାର କରିସାରିଲାଣି ବିଜେଡ଼ି। ଏଇଟା ଯଦି ଆଗରୁ କରିଥାନ୍ତେ ସରକାର, ତାହେଲେ ଲୋକଙ୍କର ମନରେ ଆସିଥାନ୍ତା ଯେ ନାଇଁ, ସରକାରଙ୍କର ଆନ୍ତରିକତା ଅଛି। ଯେହେତୁ 18 ବର୍ଷ ପରେ ହେଉଛି, ପ୍ରାୟ ସମସ୍ତଙ୍କ ମନରେ ଗୋଟେ ଧାରଣା ଆସୁଛି ଯେ ଏଇଟା ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଗୋଟେ ସରକାରଙ୍କର ଚାଲ ବୋଲି ଜଣାପଡ଼ୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଏଇଥିପାଇଁ କହିବି, ନାରୀ ସଶକ୍ତିକରଣ ପାଇଁ ଗଭର୍ଣ୍ଣମେଣ୍ଟର ଯେତେ ପ୍ରକାର ପ୍ରୋଜେକ୍ଟ ଚାଲିଛି, ଆପଣ SHG group କୁହନ୍ତୁ କି ଯାହା ବି କୁହନ୍ତୁ, ନବୀନ ପଟ୍ଟନାୟକ ସବୁବେଳେ ନାରୀମାନଙ୍କୁ ଆଗକୁ ନେବା ପାଇଁ ଚାହୁଁଛନ୍ତି। ଆଉ ନବୀନ ପଟ୍ଟନାୟକଙ୍କର ମୁଖ୍ୟ ସ୍ୱର ହେଲା ଗାଁକୁ କାମ, ମାଆକୁ ସମ୍ମାନ।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ରାଜ୍ୟ ସରକାର ଅନେକ ଯୋଜନା କରୁଥିବା ବେଳେ ପାଣି ଭଳି ପଇସା ବି ଖର୍ଚ୍ଚ କରୁଛନ୍ତି। ମାତ୍ର ବାସ୍ତବ କ୍ଷେତ୍ରରେ କୌଣସି ସୁବିଧା ପାଇପାରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଦୀର୍ଘ ବର୍ଷ ହେଲା ରାସ୍ତାଟିଏ ପାଇଁ ଦାବି କରି କରି ଥକିଗଲେଣି ବାଜପଡ଼ା ବାସିନ୍ଦା। ମାତ୍ର ପ୍ରଶାସନ ଶୁଣି ନ ଶୁଣିଲା ଭଳି ଥିବା ଅଭିଯୋଗ ହୋଇଛି। କ'ଣ ରହିଛି ଚିତ୍ର, ଯାଜପୁରରୁ ଦେଖିବା ରିପୋର୍ଟ।
ବିଲ ଡିହ ଦେଇ ଯାଆସ କରୁଛନ୍ତି ଲୋକେ। ମାସେ କି 2 ମାସ ନୁହେଁ, ବରଂ ଦୀର୍ଘ ବର୍ଷ ହେଲା ଲୋକଙ୍କର ଗମନାଗମନର ଇଏ ପାଲଟିଛି ଏକମାତ୍ର ମାଧ୍ୟମ। ଯାଜପୁର ଜିଲ୍ଲା ବରୀ ବ୍ଲକ ବାଜପଡ଼ା ଗାଁରେ ରାସ୍ତାଟିଏ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ସେପଟେ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଯୋଗୁଁ ହିଡ଼ ରାସ୍ତାକୁ କିଛି ଜମି ମାଲିକ ଜେସିବି ଲଗାଇ ଖୋଳି ଦେଇଥିବାରୁ ଯିବା ଆସିବା ଏକରକମ ବନ୍ଦ ହୋଇଯାଇଛି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ପ୍ରଶାସନ ନିଦାବିଷ୍ଣୁ ପାଲଟିଥିବା ବାଜପଡ଼ା ବାସିନ୍ଦା କହିଛନ୍ତି।
ବିଲ ରାସ୍ତାରେ ଯାଉଛୁ, ରାସ୍ତା ଖୋଳା ହେଇଛି, ସେଥିପାଇଁ ଆମେ ଯାଇପାରୁନୁ। ଆଉ କଣ୍ଟା ଫଣ୍ଟା ସବୁ ପଡ଼ିଛି। ଆମ ଛୁଆମାନେ ପରୀକ୍ଷା ଦେବା ନାଗି ବହୁତ ହଇରାଣ ହେଉଛନ୍ତି।
ପରୀକ୍ଷା ଦେବାକୁ ଯାଇପାରୁନାହାନ୍ତି। ଯାହା ବି ହେଲେ ଆମକୁ ଗୋଟେ ରାସ୍ତା ଦିଅନ୍ତୁ, ଆମେ ଟିକେ ଯିବା ଆସିବା କରିମୁ।
କାରଣବଶତଃ କ'ଣ କାହାର ଝଗଡ଼ା ହେଲା ସେ କଥା ମୁଁ ଅବଶ୍ୟ କହିପାରିବି ନାହିଁ। ପରଦିନ ରାତିରେ ସେମାନେ କୋଦାଳରେ ଆସିକି ରାସ୍ତାଟାକୁ ହାଣିଦେଲେ। କାଲି ପୁଣି ମେସିନ୍ ଲଗେଇକି ରାସ୍ତାକୁ କାଟି ଦେଇଛନ୍ତି, ଯାହାଫଳରେ କି ବାଜପଡ଼ା ଗ୍ରାମବାସୀର କୌଣସି ଲୋକ ବାହାରକୁ ଯିବା ଆସିବା କରିପାରୁନାହାନ୍ତି। କୌଣସି ସ୍କୁଲ ପିଲା କିମ୍ବା ପେସେଣ୍ଟ 2 ଦିନ ହେଲା ଗାଁରେ ଅଛନ୍ତି।
ଲୋକଙ୍କ ସମସ୍ୟାର ସମାଧାନ ହେଉନଥିବାରୁ 2017 ମସିହାରେ ପଞ୍ଚାୟତ ନିର୍ବାଚନ ସମୟରେ ଭୋଟ ବର୍ଜନ କରିଥିଲେ ବାଜପଡ଼ା ଲୋକେ। ଏବେ ରାସ୍ତା ତିଆରି ନକଲେ 2019ରେ ହେବାକୁ ଥିବା ସାଧାରଣ ନିର୍ବାଚନ ବର୍ଜନ କରିବେ ବୋଲି ମଧ୍ୟ ଗ୍ରାମବାସୀ ଧମକ ଦେଇଛନ୍ତି। ଅନ୍ୟପଟେ ବିଡିଓଙ୍କ ସେହି ଚିରାଚରିତ ଉତ୍ତର, ଘଟଣାର ତଦନ୍ତ ପରେ ତୁରନ୍ତ ରାସ୍ତା ପାଇଁ ବ୍ୟବସ୍ଥା କରାଯିବ।
ମୁଁ ନିଜେ ବ୍ୟକ୍ତିଗତ ଭାବରେ ଆମ କାର୍ଯ୍ୟ ବିଭାଗର ଇଞ୍ଜିନିୟରମାନଙ୍କୁ ନେଇ ତାକୁ ସରଜମିନ ତଦନ୍ତ କରି ତା'ର ରାସ୍ତା କେମିତି କରାଯାଇପାରିବ ଏବଂ ସେ ଯେଉଁ 6 ଡିସମିଲ ଆମର ପ୍ରତିରୋଧ କରୁଛି, ବ୍ୟକ୍ତିଗତ ମାଲିକାନାର ସମ୍ପତ୍ତି ଅଛି, ତା'ର ଅଲ୍ଟରନେଟିଭ୍ କିମ୍ବା ସେଇ ଅତ୍ୟନ୍ତ ପକ୍ଷେ ଯେତେ ଦୂର ରାସ୍ତା ହେଇପାରିବ ଉଭୟ ପଟରୁ ସେ 6 ଡିସମିଲକୁ ବାଦ ଦେଇ ତାରି ବିଷୟରେ ଆମେ କାର୍ଯ୍ୟ କରିବା ପାଇଁ ଚିନ୍ତା କରୁଛୁ।
ଏହି ରାସ୍ତାର ପାଇଁ ଦୀର୍ଘ ବର୍ଷ ହେଲା ଗ୍ରାମବାସୀମାନେ ଲଢ଼େଇ ଜାରି ରଖିଥିଲା ବେଳେ ଏବେ ପ୍ରଶାସନ ଆଗକୁ ସେମାନଙ୍କ ପାଇଁ କି ପଦକ୍ଷେପ ନେଉଛି ତାହା ହିଁ ଦେଖିବାର କଥା। ଯାଜପୁରରୁ ଗୁଲାମ ଗସ୍, ଓଟିଭି।
କେନ୍ଦ୍ରାପଡ଼ା କଷଣ ଅଣ୍ଟା ସମବାୟ ସୋସାଇଟିରେ ସମ୍ପାଦକ ନଥିବା ଅଭିଯୋଗ ହୋଇଛି। ଗଲା 4 ବର୍ଷ ହେଲା ସମସ୍ୟା ଲାଗି ରହିଥିବା ବେଳେ ଚାଷୀ ଋଣ ନେଣଦେଣରେ ଅସୁବିଧା ଭୋଗୁଥିବା ଅଭିଯୋଗ ହୋଇଛି। ଏହାଛଡ଼ା ବିଭିନ୍ନ ସରକାରୀ ଯୋଜନାରୁ ବି ବଞ୍ଚିତ ହେଉଛନ୍ତି ଚାଷୀ। ଏହାର ପ୍ରତିବାଦରେ କଷଣ ଅଣ୍ଟା ସୋସାଇଟିର ଚାଷୀ କଟକ ସମବାୟ କ୍ରେଡିଟ୍ ବ୍ୟାଙ୍କ ପଟ୍ଟାମୁଣ୍ଡେଇ ଶାଖା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହିତ ତାଲା ପକାଇ ଧାରଣା ବି ଦେଇଥିଲେ। ଅନ୍ୟପଟେ ଶାଖା ପରିଚାଳକ କହିଛନ୍ତି, ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ପଦକ୍ଷେପ ନେବେ।
ଆମେ ବିକ୍ଷୋଭ କରିବାର କାରଣ ହେଉଛି, ଗତ 4 ବର୍ଷ ହେଇଗଲା ଯେ କି ସୋସାଇଟି ସେକ୍ରେଟାରୀ ନଥିବାରୁ କୌଣସି ଋଣ ଦିଆଯାଉନି କିମ୍ବା ଋଣ ଛାଡ଼ କିମ୍ବା କୌଣସି ଚାଷୀଙ୍କ ଉପକୃତ କରାଯାଉନି କି ନୂଆ ମେମ୍ବର କରାଯାଇ ହେଉନି। କସଣ୍ଟା ସୋସାଇଟି 1962 ମସିହାରେ ଏ ସୋସାଇଟି ଗଠନ କରାଯାଇଥିଲା।
ଆମକୁ କିଛି ଲିଖିତ ଇଏ ନାହିଁ, ସୋସାଇଟିରେ ସେକ୍ରେଟାରୀ ନାହିଁ। ସେଟା ହେଉଛି ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ARCS ତାଙ୍କୁ ସେ କଥା ସବୁ ତାଙ୍କର ଇଏ କରିବେ, ତାଙ୍କର ସେକ୍ରେଟାରୀ ଦେବେ, ସେଠି ସୋସାଇଟି ଚାଲିବ। ସୋସାଇଟି ବ୍ୟାଙ୍କର ଇଏ ମାନେ ସୋସାଇଟି ଦାୟିତ୍ୱ ARCS DRCS ସେ ତାଙ୍କର ବୁଝିବେ।
ଉଦ୍ଘାଟିତ ହୋଇଛି ମୟୂରଭଞ୍ଜ ମହୋତ୍ସବ। ମଞ୍ଚରେ ଏକାଠି ହୋଇଛନ୍ତି ବିଭିନ୍ନ ଆଡ଼ୁ ଆସିଥିବା କଳାକାର। ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମାଂସ ମୁଢ଼ି ପାଲଟିଛି ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ। 3 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ବିଭିନ୍ନ ଜିଲ୍ଲାରୁ ଲୋକଙ୍କ ଗହଳି ଦେଖିବାକୁ ମିଳିଛି।
ରଙ୍ଗୀନ ଆଲୋକମାଳା, ସୁନ୍ଦର ଷ୍ଟେଜ୍ ଆଉ ତା ସହିତ କଳାକାରଙ୍କ ନୃତ୍ୟ ପ୍ରଦର୍ଶନରେ ଦୁଲୁକୁଛି ମଞ୍ଚ। ଶୀତୁଆ ସନ୍ଧ୍ୟାରେ ଲୋକଙ୍କର ଖଚାଖଚ ଭିଡ଼। ଗୋଟିଏ ମଞ୍ଚରେ ଦେଖିବାକୁ ମିଳୁଛି ବିଭିନ୍ନ ଆଡୁ ଆସିଥିବା କଳାକାରଙ୍କର ଓଡ଼ିଶୀ, ଛଉ, ଝୁମର, ଚାଙ୍ଗୁ ଏବଂ ଖଡ଼ିଆ ଭଳି ନୃତ୍ୟ ପ୍ରଦର୍ଶନ। ଏ ଦୃଶ୍ୟ ହେଉଛି ବାରିପଦାର ଐତିହାସିକ ଛଉ ମଇଦାନରେ ଚାଲିଥିବା ମୟୂରଭଞ୍ଜ ମହୋତ୍ସବର। 3 ଦିନର ଏହି କାର୍ଯ୍ୟକ୍ରମରେ ଜିଲ୍ଲାର କୋଣ ଅନୁକୋଣରୁ ସାହିତ୍ୟିକ, ସଙ୍ଗୀତକାର, କଳାକାର ଏବଂ ଚିତ୍ରଶିଳ୍ପୀମାନେ ଏକାଠି ହେବା ସହିତ ସେମାନଙ୍କର କଳା ପ୍ରଦର୍ଶନ କରୁଛନ୍ତି।
ହଁ, ଭଲ ଲାଗିଲା ଆସିକି, ବହୁତ ବଢ଼ିଆ ଲାଗିଲା। ମୟୂରଭଞ୍ଜରେ ଗୋଟେ ଭଲ ଇନିସିଏଟିଭ୍ ନିଆହେଇଛି। ଆସିକି ଆମେ ବୁଲିକି ଏନ୍ଜୟ କରୁଛେ ଏବଂ ଖାଇବା ପାଇଁ ବି ବ୍ୟବସ୍ଥା ଅଛି ଏବଂ ବସିବା ପାଇଁ ବି ଭଲ ବ୍ୟବସ୍ଥା ଅଛି, ମୁଁ ଦେଖିଲି। ସୋ ଆଗକୁ ଏମିତି ବି ଆହୁରି ବହୁତ ମହୋତ୍ସବ ହଉ ଆଶା କରୁଛି, hopefully. So it's very enjoyable.
ଏଇଠି ଆମର ଗ୍ରୁପ୍ ଡାନ୍ସ ପ୍ରୋଗ୍ରାମ୍ ଥିଲା, ତ ଏଇଠି ଆସି ବହୁତ ଖୁସି ଲାଗିଲା। ତ ମାନେ ଡାନ୍ସ ପ୍ରୋଗ୍ରାମ୍ ହେଇଥିବାରୁ ବହୁତ ଗର୍ବିତ ମନେ କରୁଛି।
ଦେଖନ୍ତୁ, ଏଇଟା ଗୋଟେ ଅଭିନବ ପ୍ରୟାସ। ମୟୂରଭଞ୍ଜ ମହୋତ୍ସବ 3 ବର୍ଷ ଧରି ଏଇଟା ତୃତୀୟ ବର୍ଷରେ ପଦାର୍ପଣ କରିଛି। କିନ୍ତୁ ତାପରେ ବି ଆପଣ ଦେଖିବେ ମୟୂରଭଞ୍ଜ ମହୋତ୍ସବ ପ୍ରତି ସ୍ୱତଃପ୍ରବୃତ୍ତ ଭାବରେ ମୟୂରଭଞ୍ଜର ଜନସାଧାରଣଙ୍କର ଉତ୍ସାହ ଆଗ୍ରହ ବହୁ ମାତ୍ରାରେ ବଢ଼ିଛି। ଏଠି ଯେଉଁ ହଜାର ହଜାର କଳାକାର ଆଜି ଆସିଛନ୍ତି, 4 ଦିନ ଧରି 5 ଦିନ ଧରି ଏଠି ଏ ମହୋତ୍ସବ ପାଳନ କରାଯିବ। ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି।
କେବଳ ସାଂସ୍କୃତିକ ସନ୍ଧ୍ୟା ନୁହେଁ, ବରଂ ବିଭିନ୍ନ ଖାଦ୍ୟ ପଦାର୍ଥ ଏବଂ ମୀନା ବଜାରର ମଜା ଉଠାଉଛନ୍ତି ଲୋକେ। ଖାସ୍ କରି ମୁଢ଼ି ମାଂସ ପାଲଟିଛି ଲୋକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ।
ଏଇଟା ଓଡ଼ିଶାର କଲଚରାଲକୁ ନେଇକି ଇଭେଣ୍ଟ ଗୁଡ଼ା କରାଯାଉଛି, ତ ଡ୍ୟାନ୍ସ ପ୍ରୋଗ୍ରାମ ବି ସେଇ ଟାଇପ୍ର ରହୁଛି, ସେଥିପାଇଁ ବହୁତ ଆକର୍ଷଣୀୟ ଅଛି। ଫେଷ୍ଟିଭାଲ ବହୁତ ମଜା ଲାଗୁଛି। ଏଠି ସ୍ପେଶିଆଲ ମୁଢ଼ି ଆଉ ଦେଶୀ ଚିକେନ୍ ଟେଷ୍ଟି, ବହୁତ ବଢ଼ିଆ ଲାଗୁଛି ଆଉ ପୂଜା ଏନ୍ଜୟ ବି ହେଉଛି। I love it.
ମୟୂରଭଞ୍ଜର ମହୋତ୍ସବର ଉଦ୍ଦେଶ୍ୟ ଥିଲା ଯେ ମୟୂରଭଞ୍ଜ ଲୋକକଳା, ପରମ୍ପରା, ଖାଦ୍ୟ ଏବଂ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି ଏଗୁଡ଼ିକୁ ବିଶ୍ୱର ଜନତାଙ୍କ ସମ୍ମୁଖକୁ ଆଣିବା। ଉଭୟ ଏବଂ ରାଜ୍ୟ କେନ୍ଦ୍ର ସରକାରଙ୍କ ଉପରେ ମୟୂରଭଞ୍ଜର କଳା ସଂସ୍କୃତି ଏବଂ ପର୍ଯ୍ୟଟନ ଶିଳ୍ପ କେମିତି ବିକାଶ ହେବ ତା ଲକ୍ଷ୍ୟରେ ଆରମ୍ଭ ହୋଇଛି ମୟୂରଭଞ୍ଜ ମହୋତ୍ସବ। 6, 7, 8, 9 ଷ୍ଟେଜ୍ ପ୍ରୋଗ୍ରାମ ରହିଛି। ବିଭିନ୍ନ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ କଳାକାରମାନେ ଆସି ତାଙ୍କର କଳା ପ୍ରଦର୍ଶନ କରିବେ।
ଜିଲ୍ଲାର ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟକୁ ବଞ୍ଚାଇ ରଖିବା ଏହି ମହୋତ୍ସବର ଉଦ୍ଦେଶ୍ୟ। ଏହି ଉତ୍ସବରେ ସାମିଲ ହେବା ପାଇଁ କେବଳ ମୟୂରଭଞ୍ଜ ନୁହେଁ, ବରଂ ଆଖପାଖ ବିଭିନ୍ନ ଜିଲ୍ଲାରୁ ଦର୍ଶକ ଆସୁଛନ୍ତି। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ଲୋପ ପାଇଯାଉଥିବା ଘରଚଟିଆଙ୍କୁ ବଞ୍ଚାଇବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଗଞ୍ଜାମ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଚାଲିଛି। ଜିଲ୍ଲାର 22ଟି ବ୍ଲକରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ବିଭିନ୍ନ ଉପାୟରେ ଘରଚଟିଆଙ୍କ ସୁରକ୍ଷା ପାଇଁ ଲାଗି ପଡ଼ିଛନ୍ତି ଲୋକେ।
ଆଉ ଶୁଭୁନି ଘରଚଟିଆଙ୍କ ସେ କିଚିରମିଚିର ସ୍ୱର। ଘରଚଟିଆଙ୍କ ବଂଶବୃଦ୍ଧି ପାଇଁ ଏବେ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ପ୍ରୟାସ। ଜିଲ୍ଲାର ଛତ୍ରପୁର ଓ ଗୋପାଳପୁର ଅଞ୍ଚଳରେ ଲୋକମାନେ ଘରଚଟିଆଙ୍କ ପାଇଁ ଘର ବାହାରେ ଘରଟିଏ କରିଛନ୍ତି। ଖାଦ୍ୟ ଭାବେ ସେମାନଙ୍କ ଘର ଆଗରେ ଧାନ କେଣ୍ଡା ମଧ୍ୟ ଝୁଲାଇଛନ୍ତି। ଏପରିକି ଏହି ସୁନ୍ଦର ପକ୍ଷୀ ପାଇଁ ଅଞ୍ଚଳବାସୀଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳୁଛି।
ଏଠି ଯେଉଁ ଏବେ ଦିନକୁ ଦିନ ଯେଉଁ ସବୁ ପଶୁପକ୍ଷୀ ପରି ଘରଚଟିଆମାନଙ୍କର ଯେଉଁ ଲୋପ ପାଇବାରେ ଲାଗିଛନ୍ତି, ସେମାନଙ୍କର ସଂରକ୍ଷଣ ପାଇଁ ଘରେ ଦୁଇଟା ବସା କରାଯାଇଛି। ତ ସେମିତି ତାଙ୍କ ଦିନକୁ ଦିନ ଗୋଟେ ପରେ ଗୋଟେ ଆସିକି ରହୁଛନ୍ତି, ତ ଖୁସି ଲାଗୁଛି ଗୋଟେ ତାଙ୍କ ସେମାନଙ୍କୁ ସୁରକ୍ଷିତ ବି ରଖାଯାଉଛି ସେମିତି।
ଦିନକୁ ଦିନ ଘରଚଟିଆ ଲୋପ ପାଇବାକୁ ବସିଥିବା ବେଳେ ସେମାନଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା ଚାଲିଛି। ଏନେଇ ସ୍ଥାନୀୟ ବନ ବିଭାଗ ପକ୍ଷରୁ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି।
2000 ମସିହା ବେଳକୁ IUCN report ଅନୁସାରେ ଘରଚଟିଆମାନଙ୍କ ସଂଖ୍ୟା 80% କମିଯାଇଛି। ସେ ଉଦ୍ଦେଶ୍ୟ ନେଇକି ଆମେ 2007ଠୁ ଏ ଘରଚଟିଆ ସଂରକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏବେ ବର୍ତ୍ତମାନ ଆମର 10ଟି ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଚାଲିଛି। ଏବେ ବର୍ତ୍ତମାନ ଘରଚଟିଆମାନଙ୍କ ରହିବାର ମୁଖ୍ୟ ସମସ୍ୟା ହେଉଛି, ଆଗରୁ କ'ଣ କି ଗାଁ ଗଣ୍ଡାରେ ସବୁ ଛଣ ଛପର ଘର ଥିଲା, ଏବେ ବର୍ତ୍ତମାନ ଚାରିଆଡ଼େ କଂକ୍ରିଟ୍ ଜଙ୍ଗଲ ହେଇଗଲା।
ଛୋଟ ଚଢ଼େଇଟିଏ ଆମ ଗାଁ ଦାଣ୍ଡରେ, ଆମର ଘର ଦାଣ୍ଡରେ ଯେଉଁଗୁଡ଼ାକ ଆଗରୁ ବହୁ ସଂଖ୍ୟାରେ ଥିଲେ ଆଉ ଆମ ସହିତ ବିଗତ ବହୁତ ବର୍ଷ ଧରି ସେମାନେ ରହିଆସିଛନ୍ତି, କିନ୍ତୁ ସେମାନଙ୍କର ଆସ୍ତେ ଆସ୍ତେ ସଂଖ୍ୟା ଦ୍ରୁତ ଗତିରେ କମିବାକୁ ଲାଗିଛି। ସେଇଥିପାଇଁ ଆମର ଏଇ ଆଜିର ଏଇ ଯେଉଁ ଆୟୋଜନ ରହିଛି, ଆର ମୂଳ ଲକ୍ଷ୍ୟ ହେଲା ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା।
ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।